ପଟ୍ଟନାୟକ, ଏ ଆଶ୍ରୟ ଦି ସେଲଟର ଯେଉଁ ଅନୁଷ୍ଠାନ ଦେଖୁଛନ୍ତି ଦିବ୍ୟାଙ୍ଗ ପିଲାମାନଙ୍କର, ତାର ସେକ୍ରେଟାରୀ ଅଛି।
ଏ ଯେଉଁ ଆଶ୍ରୟ ଯେଉଁ ସେଲ୍ଟର ଯେଉଁ ଆପଣ କହୁଛନ୍ତି, ଏଠି କେତେ ପିଲା ଅଛନ୍ତି ଆଉ ପିଲାମାନଙ୍କର ସବୁ ଭୂମିକା କ'ଣ କ'ଣ ରହୁଛି?
ଆଶ୍ରୟ ଦି ସେଲଟର ଯେଉଁ ଅନୁଷ୍ଠାନ, ଏଠି ମାନେ ତିନି ପ୍ରକାରର ପିଲା ଅଛନ୍ତି, ଯଥା ଯେମିତି ମସ୍ତିଷ୍କ ପକ୍ଷାଘାତ ପିଲା, ଅଟିଜିମ୍ ପିଲା ଆଉ ଯେଉଁମାନେ ମାନସିକ ସ୍ତରରେ ଟିକେ ଭିନ୍ନକ୍ଷମ, ସେଇ ପିଲାମାନେ ଅଛନ୍ତି। ତ ସବୁ ପିଲା ମୋଟ ଉପରେ ଯଦି ଆପଣ ଦେଖିବେ, ପିଲାଙ୍କ ସଂଖ୍ୟା ଏଠି 273 ଜଣ।
ଆଚ୍ଛା, ଆପଣ ଯେଉଁ କହୁଛନ୍ତି ଭିନ୍ନକ୍ଷମ ପିଲା ଅଛନ୍ତି, ସେମାନଙ୍କର କ'ଣ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଟ୍ରିଟମେଣ୍ଟ ମଧ୍ୟ ହେଉଛନ୍ତି କି?
ହଁ, ଟ୍ରିଟମେଣ୍ଟ ମାନେ ଏମାନଙ୍କର ଏଇଟା ଜମା ରୋଗ ନୁହେଁ, ଏଇଟା ଗୋଟେ ତାଙ୍କର ଅବସ୍ଥା। ତେଣୁକରି ଏଠି ଚିକିତ୍ସା ତ କରାଯାଏ। ଯେଉଁମାନଙ୍କର ରୋଗ ଥାଏ, ଯେମିତିକି ଶାରୀରିକ ସ୍ତରରେ ଯେଉଁ ରୋଗଟା ହେଲା ତାଙ୍କର ବାତ ମାରିବା, ଆପଣମାନେ ଜାଣିଥିବେ, ସେଇ ଯେଉଁ ମାନେ ଅପସ୍ମାର ବାତର ଚିକିତ୍ସା କରାଯାଏ, ଡାକ୍ତରମାନେ ଆସନ୍ତି ଆଉ ରେଗୁଲାର ସେମାନଙ୍କର ହେଲ୍ଥ ଚେକଅପ୍ କରାଯାଏ। ଯଦି ତାଙ୍କୁ କିଛି ଜ୍ୱର, ଥଣ୍ଡା ହେଇଛି, କାଶ ହେଇଛି, ସେଇ ହିସାବରେ ଚିକିତ୍ସା କରାଯାଏ। କିନ୍ତୁ ଏମାନଙ୍କର ଯେଉଁ ଟ୍ରିଟମେଣ୍ଟଟା ହେଉଛି ତାଙ୍କର ଥେରାପି, ଯେମିତିକି ତାଙ୍କର କେଉଁ ବିଷୟରେ ତାଙ୍କର ଦକ୍ଷତା କମ୍ ଅଛି, ସେଇ ଦକ୍ଷତାଟାକୁ ବୃଦ୍ଧି କରିବା ପାଇଁ ସେଇ ଉପରେ ଆମର ଏଠି ଟ୍ରେନିଂ ଦିଆଯାଏ। ସେଥିପାଇଁ ବିଧିବଦ୍ଧ ଭାବରେ ଆମର ଟ୍ରେଣ୍ଡ ସବୁ ପ୍ରଫେସନାଲ୍ସ ଅଛନ୍ତି, ଯେମିତିକି ଫିଜିଓଥେରାପିଷ୍ଟ, ଅକୁପେସନାଲ୍ ଥେରାପିଷ୍ଟ, ଯେଉଁମାନେ କଥା କହିବାରେ ଅସୁବିଧା ଅଛି ସ୍ପିଚ୍ ଥେରାପିଷ୍ଟ, ଆଉ ଯେଉଁମାନଙ୍କର ଶିକ୍ଷା ଗ୍ରହଣ କରିବାରେ ଅସୁବିଧା ହେଉଛି ସେମାନଙ୍କ ପାଇଁ ଯେମିତି ସାଧାରଣ ସ୍କୁଲରେ ଆମର ଶିକ୍ଷକମାନେ ଅଛନ୍ତି, ଏଠି ମଧ୍ୟ ସ୍ପେଶାଲ ଏଜୁକେଟର, ଯେଉଁମାନେ କି ଏଇ ଦିବ୍ୟାଙ୍ଗ ପିଲାମାନଙ୍କ ଉପରେ ବିଧିବଦ୍ଧ ଭାବରେ ତାଲିମ ନେଇଛନ୍ତି, ସେଇମାନେ ଏଇଠି ରହିଛନ୍ତି, ସେଇ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି।
ଆପଣଙ୍କର ଏଇ ଯେଉଁ ଶିକ୍ଷା ନେଉଛନ୍ତି 200 ପିଲା ଆପଣ ହାରାହାରି କହୁଛନ୍ତି, କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି?
ଏଠି ପିଲାମାନଙ୍କର ଶ୍ରେଣୀ ନଥାଏ। ଏଠି ପିଲାମାନଙ୍କର IQ level ଅନୁସାରେ ଗ୍ରୁପ୍ ଥାଏ। ଗୋଟେ ଥାଏ 6 ବର୍ଷରୁ କମ୍ ଯେଉଁ ପିଲାମାନେ ଆସନ୍ତି, ସେମାନଙ୍କୁ ଅର୍ଲି ଇଣ୍ଟରଭେନସନରେ ରଖାଯାଏ। ଯେଉଁମାନେ 6 ବର୍ଷରୁ 18 ବର୍ଷ ଭିତରେ ଆସନ୍ତି, ସେମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ଥାଏ, ଗ୍ରୁପ୍ ସିଷ୍ଟମ୍ ଥାଏ, ଯେମିତିକି pre primary, primary, secondary, pre vocational, ତାପରେ ଭୋକେସନାଲ୍ ଯିବା ପାଇଁ ତାଙ୍କୁ ପ୍ରସ୍ତୁତ କରାଯାଏ। ଯେଉଁମାନେ ଭୋକେସନାଲକୁ ଯାଆନ୍ତି, ସେମାନେ ହେଉଛନ୍ତି 18ରୁ ଉର୍ଦ୍ଧ୍ୱ ପିଲା। ତ 18ରୁ ଉର୍ଦ୍ଧ୍ୱ ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ସେମାନେ ମାନସିକ ସ୍ତରରେ ସେମାନଙ୍କର ମାନେ ବୟସ ଅନୁସାରେ ବୃଦ୍ଧି କମ୍ ଥାଏ। ସେଥିପାଇଁ ସେମାନଙ୍କୁ ଗୋଟେ ଭୋକେସନାଲ ତାଲିମ ଦିଆଯାଏ ଯେ ସେମାନେ ରୋଜଗାରକ୍ଷମ ହେଇପାରିବେ ବୋଲି।
ଆପଣଙ୍କର ଏଇ ସଂସ୍ଥାର କେତେ ବର୍ଷ ହେଲାଣି ଏଠି ଚାଲିଅଛି?
ଏଇଟା 2005 ମସିହାରୁ।
ନମସ୍କାର, ମୁଁ ପାୟଲ ପ୍ରିୟଦର୍ଶିନୀ। ଆଜି ମୋତେ ବହୁତ ଖୁସି ଲାଗୁଛି। ଆଜି ପ୍ରଥମ ରଜରେ ଆମେ ଆଶ୍ରମ ଛୁଆଙ୍କୁ ଆସିଛୁ, କିଛି ଅସହାୟ ପିଲାଙ୍କୁ ଶୁଖିଲା ଜିନିଷ ଏବଂ କିଛି କସ୍ମେଟିକ୍ ଜିନିଷ ନେବା ପାଇଁ। ଆଉ ବହୁତ ଖୁସି ଲାଗୁଛି ଏଠିକି ଆସିକି ପହଞ୍ଚିଲା ପରେ।
ଶ୍ରୀ ସଞ୍ଜୟ କୁମାର ମୁଦୁଲି, ଏଇ ସଂଗଠନର ମୁଁ ଜଣେ ମେମ୍ବର। ଆଉ ଏଇ ସଂଗଠନରେ ମୁଁ 2 ବର୍ଷ ହେଲା ପ୍ରାୟ ରହିଲିଣି। এই ସଂଗଠନରେ ଆମର ଯେତେ ସବୁ ଗରିବ ଶ୍ରେଣୀର ଲୋକ ସହିତ ଆମେ ତାକୁ ସାହାଯ୍ୟ କରିଆସୁଛୁ। ମେଡ଼ିକାଲରେ ବିଭିନ୍ନ ପ୍ରକାର ଲୋକଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ବି ଆମେ କରିଆସୁଛୁ। କାହାର ବେଡ଼୍ ମିଳିଲା ନ ମିଳିଲା, ତାକୁ ବି ଆମେ ଗଭର୍ଣ୍ଣମେଣ୍ଟ ସହିତ, ମେଡ଼ିକାଲ ସହିତ ସଂଘର୍ଷ କରି ତାଙ୍କୁ ଆମେ ବେଡ଼୍ ବି ଦେଇପାରୁଛୁ। ଆଉ କାହାର ବ୍ଲଡ଼ ଦରକାର ହେଲେ ଆମେ ବି ବ୍ଲଡ଼ ବି ଆମ ଗ୍ରୁପ୍ ତରଫରୁ ଆମେ ଡୋନେଟ୍ କରିପାରୁଛୁ। ଆଉ ବିଭିନ୍ନ ପ୍ରକାର ସେବା ଆମେ ଲୋକମାନଙ୍କୁ ଦେଇପାରୁଛୁ।
ମା ଭଗବତୀ ଟ୍ରଷ୍ଟ ତରଫରୁ।
ଆଜ୍ଞା।
ଏ ପ୍ରୟାସ ଆଗକୁ ଜାରି ରହିବ ନା?
ଏହି ପ୍ରୟାସ ଆମର ଆଗକୁ ଜାରି ରହିବ।
ସମସ୍ତଙ୍କୁ ନମସ୍କାର। ସର୍ବପ୍ରଥମେ ଆଜିର ପବିତ୍ର ଦିନ ରଜ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ହେଉଛି ସୁଶ୍ରୀ ଶୀତଲ ବସ୍ତିଆ, ଜଣେ ସମାଜସେବୀ ଆଉ ଜୟ ମା ଭଗବତୀ ଫାଉଣ୍ଡେସନ ହେଲ୍ପ ଫାଉଣ୍ଡେସନର ମୁଁ ଉପଦେଷ୍ଟା ଭାବେ ଅଛି, ଜଡ଼ିତ ଅଛି। ଆଉ ଆଜିର ଯେଉଁ ପ୍ରୟାସ ଅଛି ଆମର, ଏଇ ଯେଉଁ ସେଲ୍ଟର ହୋମ୍ ଆସିଛୁ ଆମେମାନେ, ଆଉ ଏଠି ଯେଉଁ କୁନି କୁନି ଯେଉଁ ଝିଅମାନେ ଅଛନ୍ତି, ସେମାନଙ୍କୁ ରଜରେ ଟିକେ ଖୁସି କରିବା ପାଇଁ ଗୋଟେ ଆମର ଛୋଟ ପ୍ରୟାସ ଥିଲା। ଆଉ ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ସେମାନଙ୍କୁ କସ୍ମେଟିକ୍ ଜିନିଷ ଦେଉଛୁ ଖାଇବା ପାଇଁ। ଯେହେତୁ ଆମର ରଜରେ ପିଠା ଖାଆନ୍ତି, ତେଣୁକରି ଆମେ ତାଙ୍କ ପାଇଁ କେକ୍ ନେଇକି ଆସିଛୁ। ଆଉ ଏଇଭଳି ଯେଉଁ କାମ କରିଛୁ, ଆମର ଯେଉଁ ଅଛନ୍ତି ଅଧ୍ୟକ୍ଷା ପାୟଲ ପ୍ରିୟଦର୍ଶିନୀ ଅଛନ୍ତି, ଯାହା ହଉ ତାଙ୍କର ଏଇ ଯେଉଁ ସୁବିଚାର ବହୁତ ଭଲ ଲାଗୁଛି। ଆଉ ନିହାତି ଭାବରେ ମୁଁ ତ କହିବି, ରଜରେ ନିହାତି, ରଜ ହେଉଛି ଗୋଟେ ଏମିତି ପର୍ବ, ଆମର ଓଡ଼ିଶାର ଗଣପର୍ବ, ଏଠି ସମସ୍ତଙ୍କୁ ପାର୍ଟିସିପେଟ୍ କରିବା କଥା। ଆଉ ଯେଉଁମାନେ ଆମର ରହିଯାଉଛନ୍ତି ଭିନ୍ନକ୍ଷମ ଭଉଣୀମାନେ, ଛୋଟ ଛୋଟ ଭଉଣୀମାନେ ରହିଯାଇଛନ୍ତି, ତ ନିହାତି ଭାବରେ ସେମାନଙ୍କ ମୁହଁରେ ଗୋଟେ ଟିକେ ମାନେ ଚେନେ ହସ ଖେଳିବା ପାଇଁ ନିହାତି ଆମର ପ୍ରତ୍ୟେକଟି ସୋସିଆଲ୍ ଅର୍ଗାନାଇଜେସନ୍ ହୁଅନ୍ତୁ, ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ହୁଅନ୍ତୁ, ସମସ୍ତଙ୍କୁ ଏଠି ଅଂଶଗ୍ରହଣ କରିବା ନିହାତି ଦରକାର।
ଆପଣ ଏ ଯେଉଁ ମା ଭଗବତୀ ଟ୍ରଷ୍ଟ ବା ଫାଉଣ୍ଡେସନ୍ କହୁଛନ୍ତି, କେତେ ବର୍ଷ ହେଲା ଚାଲୁଛି?
ଏଇଟା ଆମର ହେଇଗଲାଣି 2-3 ବର୍ଷ।
ଆଚ୍ଛା, ଏଇ ଖାଲି ଏଇ ଆକ୍ଟିଭିଟିସ୍ ନା ଅଲଗା କିଛି ଆକ୍ଟିଭିଟି ଆପଣଙ୍କର ଅଛି?
ନାଇଁ, ବିଭିନ୍ନ ପ୍ରକାର ଆକ୍ଟିଭିଟି ଆମେ କାମ କରୁଛୁ ଏଠି। ମାନେ ଗରିବ ଲୋକଙ୍କର ସହାୟତାରେ ଆମେ ସବୁବେଳେ ଲାଗି ରହିଥାଉ। ଯେମିତିକି ଆମର ବଡ଼ ମେଡ଼ିକାଲରେ ଯଦି କୌଣସି ଦିନ ବ୍ଲଡ଼ ଦରକାର ହେଉଛି ରୋଗୀ ପେସେଣ୍ଟମାନଙ୍କୁ, ସେମାନଙ୍କୁ ଦିଆଯାଉଛି, ସେମାନଙ୍କୁ ଆର୍ଥିକ ସାହାଯ୍ୟ।
ତାକୁ ଫ୍ରି ଅଫ୍ କଷ୍ଟରେ ଦେଉଛନ୍ତି?
ହଁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରାହେଇକି ଦିଆଯାଉଛି। ତା ସହିତ ଡାଇରେକ୍ଟ ଆମର SCB ମେଡ଼ିକାଲରେ ପେସେଣ୍ଟମାନଙ୍କୁ ଆମେ ଡାଇରେକ୍ଟ ବି ବ୍ଲଡ଼ ଯାଇ
ଫ୍ରି ଅଫ୍ କଷ୍ଟରେ ଦେଉଛନ୍ତି?
ଆଜ୍ଞା, ଫ୍ରି ଅଫ୍ କଷ୍ଟରେ ଆମେ ଦିଆହେଉଛି।